ବିକାଶର ସ୍ୱାଦ ପାଲଟିଛି ସାତ ସପନ। ଦଳିତ ଆଦିବାସୀଙ୍କ ନାମରେ ସରକାରଙ୍କ ଫମ୍ପା ନାରା। ଆଜି ବି ଅବହେଳିତ ରାଜ୍ୟରେ ଅନେକ ଆଦିବାସୀ ବସ୍ତି। ହଁ ଆଜ୍ଞା, ରାଜ୍ୟର ଆଦିବାସୀ ବହୁଳ ଜିଲ୍ଲା କହିଲେ କନ୍ଧମାଳ ଜିଲ୍ଲାକୁ ବୁଝାଇଥାଏ। ଜିଲ୍ଲାର କୋଟଗଡ଼ ବ୍ଲକ ଅନ୍ତର୍ଗତ ମାଲାଙ୍ଗା ପଞ୍ଚାୟତର କେରାବାଲି ଗ୍ରାମ ଆଜି ବି ପଡ଼ି ରହିଛି ଅବହେଳିତ ଅବସ୍ଥାରେ। ସ୍ୱାଧୀନତାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ବିକାଶର ସ୍ୱାଦ ଚାଖି ପାରିନାହାନ୍ତି କେରାବାଲି ଗ୍ରାମବାସୀ। ଏ ବ୍ଲକର ମାଲାଙ୍ଗା ପଞ୍ଚାୟତର କିଛି ଉପାନ୍ତ ଅଞ୍ଚଳ ରହିଛି, ଯାହାକି କେରାବାଲି, ନୂଆ କେରାବାଲି, ଦୁତୁଲା, କୁମ୍ବେଗୁଡ଼ା ଗାଁମାନଙ୍କରେ ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି। କେରାବାଲି ଗ୍ରାମର ଚାରିଗୋଟି ସାହିରେ ପାଖାପାଖି 80ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ଦୁର୍ଭାଗ୍ୟର ବିଷୟ, ଏହି ଗ୍ରାମଠାରୁ ଅପହଞ୍ଚ ଦୂରରେ ରହିଛି ସରକାରୀ ଯୋଜନା। କେନ୍ଦ୍ର ଓ ରାଜ୍ୟ ସରକାର ଦଳିତ, ଆଦିବାସୀ ଓ ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ଗ୍ରାମାଞ୍ଚଳମାନଙ୍କରେ ବିକାଶ ନିମନ୍ତେ ବିଭିନ୍ନ ଯୋଜନା କରୁଥିବା ବେଳେ ବିକାଶର ଗଳାବାଟ ସାଜୁଛନ୍ତି କିଛି ଲୋକପ୍ରତିନିଧି ଏବଂ କିଛି ଅସାଧୁ ଠିକାଦାର। ଏହି ଗ୍ରାମମାନଙ୍କ ନିମନ୍ତେ ନା ଅଛି ପକ୍କା ରାସ୍ତା, ନା ଅଛି ବିଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା, ନା ପାଇପାରୁଛନ୍ତି ବିଦ୍ୟୁତ୍ ସେବା। ଏଭଳି ମୌଳିକ ଅଧିକାରରୁ ସମ୍ପୂର୍ଣ୍ଣ ବଞ୍ଚିତ ଥିବା କହିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ କୋଟଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରାଇବା ପରେ ଯେତେ ସମ୍ଭବ ବିଶୁଦ୍ଧ ପାନୀୟ ଜଳ, ଗମନାଗମନ ନିମନ୍ତେ ପକ୍କା ରାସ୍ତା, ବିଦ୍ୟୁତ୍ ସେବା ଯୋଗାଇବା ନିମନ୍ତେ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରି ସମସ୍ୟାର ସ୍ଥାୟୀ ସମାଧାନ ନିମନ୍ତେ ପ୍ରଚେଷ୍ଟା ଜାରି ରଖିଥିବା କହିଛନ୍ତି କୋଟଗଡ଼ ବିଡିଓ ଶୁଭଙ୍କର ନାୟକ।
ଆମର ଫୁଲବାଣୀ ଡିଷ୍ଟ୍ରିକ୍ଟ, କୋଟଗଡ଼ ବ୍ଲକ, ମାରଲାଙ୍ଗା ପଞ୍ଚାୟତ, ଗୁଡ୍ରି ୱାର୍ଡ଼ ଅନ୍ତର୍ଗତ କେରାବାଲି, ନୂଆ କେରାବାଲି, ଦୁତଲାଉ ଏବଂ କୁମ୍ବେଗୁଡ଼ା। ଆମେ ବିଶେଷ କରିକି ଅଜା ଅମଳରୁ ଆଜି ଦୀର୍ଘ ବର୍ଷ ହେଲା, ଅଜା ଅମଳରୁ ଆମେ ଆଜି ପର୍ଯ୍ୟନ୍ତ ବସବାସ କରି ବଞ୍ଚି ଆସୁଅଛୁ। ଏଥିମଧ୍ୟରେ ଆଜକୁ 80ରୁ 90, 100 ବର୍ଷ ବିତିଗଲାଣି, କିନ୍ତୁ ସରକାରଙ୍କର କୌଣସି ସୁବିଧା ପାଇପାରୁନାହୁଁ। ବାରମ୍ବାର ଅଭିଯୋଗ ଅଫିସମାନଙ୍କରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ କୌଣସି କାର୍ଯ୍ୟ ହୋଇପାରୁନାହିଁ। ନା କରେଣ୍ଟ ପାଇପାରୁଛୁ, ନା ରାସ୍ତା ପାଇପାରୁଛୁ, ନା ପାଣିର ସୁବିଧା ପାଇପାରୁଛୁ। ଅନ୍ୟାନ୍ୟ ସ୍ଥାନରେ, ଅନ୍ୟାନ୍ୟ ଗ୍ରାମମାନଙ୍କରେ ଅନେକ ରାସ୍ତା, ପକ୍କା ରାସ୍ତା, କରେଣ୍ଟ, ପାଣିର ସୁବିଧା ସବୁ ଯାଇଛି ଏବଂ ଆମର ଏଇ ମାରଲାଙ୍ଗା ପଞ୍ଚାୟତରେ ଆମର ବସୁଧା ପାଖରେ ଥାଇକି ମଧ୍ୟ ସୋଲାର ଟାଙ୍କିର ବ୍ୟବସ୍ଥା କରାଯାଉଛି, ପାଇପ୍ ଲାଇନ୍ର ସୁବିଧା କରାଯାଉଛି, କିନ୍ତୁ ଆମେ ବାରମ୍ବାର ଅଭିଯୋଗ ଦେବା ସତ୍ତ୍ୱେ ମଧ୍ୟ ଆମର କୌଣସି କାର୍ଯ୍ୟକାରୀ ହେଇପାରୁନାହିଁ। ଏବଂ ହଁ, ଆଉ ସରକାର କିଛି ଆମମାନଙ୍କୁ ଦେଉଛି, ହେଲେ ଦେବା ସତ୍ତ୍ୱେ ସେ ଦେବା, ସେଇ ସରକାର ଦେବାର ଆମ ଗାଁକୁ ପହଞ୍ଚି ପାରୁନି କାହିଁକି? ସେଇଟା ଅଧ ରାସ୍ତାରେ ବାଟବଣା ହେଇଯାଉଛି କ'ଣ ପାଇଁ? ଯଦି ବି ସେଇଟା ଏଠିକି ଆସିଥାନ୍ତା, ଆମେ ବିକାଶର ସ୍ଥାନରେ ପହଞ୍ଚିଥାନ୍ତେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ଆସୁଛି, କିନ୍ତୁ ସେଇଟା ଅଧ ରାସ୍ତାରେ ବାଟବଣା ହେଇ ଆମେ ଆଉ ଆମ ଗାଁର ଉନ୍ନତି ପାଇପାରୁନାହୁଁ କାହିଁକି? ଯଦ୍ୟପି ସରକାରଙ୍କ ତରଫରୁ କିଛି ଆସୁଛି ବିକାଶ ପାଇଁ, ଆମ ଗାଁ ପାଇଁ ବିକାଶ ହେବା ପାଇଁ ଆସୁଛି, ତେବେ କିନ୍ତୁ ଏଠିକି ପହଞ୍ଚୁନି। ତ ସେଇଟା କାହିଁକି ପହଞ୍ଚି ପାରୁନି? ଆଗାମୀ ଦିନରେ ଆମର ପଦକ୍ଷେପ ଏହା ହେଉଛି, ସରକାରଙ୍କୁ ଆମେ ଅନୁରୋଧ କରୁଛୁ। ଆମର ତ ଯେଉଁଟା ପୁରୁଣା ସରକାର ଥିଲା, ସେଇଟା ଚାଲିଗଲା। ବର୍ତ୍ତମାନ ଆମେ ନୂଆ ସରକାରଙ୍କୁ ଅନୁରୋଧ କରୁଛୁ କି ଆଉ ଯେଉଁ ଯେତେ ଯେଉଁ ଆମର ଫଲ୍ସ ବିଲ୍ ଯାକ ହେଇଛି, ଆଉ କୋଟି କୋଟି ଟଙ୍କା ଯେଉଁ ଆତ୍ମସାତ ହେଇଛି, ସେଇଟା ଇନକ୍ୱାରି କରାଯାଉ।
ଆମ ଗାଁରେ ପାଣି ପାଇଁ ବହୁତ ଅସୁବିଧା, ବିଦ୍ୟୁତ ମଧ୍ୟ ବି କିଛି ସାହାଯ୍ୟ ନାହିଁ, ଯେଉଁଥିପାଇଁ ଆମେ ଖରା ମାସରେ ପାଣିର ବହୁତ ଅସୁବିଧା ହେଉଛି। ନାଳ ପାଣି, ଚୁଆଁ ପାଣି ପିଇବାକୁ ପଡ଼ୁଛି। ତିନିଟା ନଳକୂଅ ଅଛି। ଖରା ଦିନରେ ସେଇଠି ଗୋଳିଆ ପାଣି ବାହାରୁଛି, ଆଉ ଥଣ୍ଡା ଦିନର ମଧ୍ୟ ନଳକୂଅ ପାଣି ପିଇବାକୁ ପଡ଼ୁନି, ସବୁ ଜଙ୍କ ଆସୁଛି ସେଥିରେ। ଆଉ ଏଠି ରାସ୍ତା ଦେବୁ କହୁଛନ୍ତି ସରକାର, କିନ୍ତୁ ରାସ୍ତା ଆସୁଛି, ସେଇଟା ବି ମାଟି ରାସ୍ତା ଆସୁଛି। ପିଚୁ ରାସ୍ତାର କିଛି ସୁବିଧା ହିଁ ନାହିଁ। କେବଳ ସରକାରଙ୍କ ଆବାସ ଆମକୁ ଆସୁଛି, ତାଙ୍କ ଶବ୍ଦ ଆସୁଛି, କିନ୍ତୁ କୌଣସି ସାହାଯ୍ୟ ଆସୁନି। ପୁରୁଣା ସରକାର ଯେଉଁମାନେ ଥିଲେ କି ମାଆକୁ ସମ୍ମାନ କରୁଥିଲେ, ନାରୀକୁ ସମ୍ମାନ କହୁଥିଲେ, ମା' ମାନେ ଏଇଠୁ 2-3 କିଲୋମିଟର ଦୂର ଯାଇକି କ୍ଷେତରୁ ପାଣି ନେଇକି ଆସୁଛନ୍ତି, ନାଳରୁ ଚୁଆଁ ଖୋଳିକି ପାଣି ନେଇକି ଆସୁଛନ୍ତି। ସରକାରଙ୍କର ଆବାସ ଆସୁଛି, କିନ୍ତୁ ତାଙ୍କର କୌଣସି କାର୍ଯ୍ୟ ଦ୍ୱାରା ଆମେ ସାହାଯ୍ୟ ପାଇନାହୁଁ ତାଙ୍କର। ବହୁତ ଥର ଅଭିଯୋଗ କଲେ, ଗାଁର ସବୁ ଭଦ୍ର ଆମର ଅଭିଯୋଗ କଲେ ବ୍ଲକକୁ, କିନ୍ତୁ କୌଣସି ସରକାର ଆସୁନାହାନ୍ତି। ହଁ, ଦେବୁ କହିକି 2 ମାସ 2 ସପ୍ତାହ ଏମିତି ବହୁତ ବିତିଗଲାଣି। ନୂଆ ସରକାରଙ୍କୁ ବି କହିଛୁ, କିନ୍ତୁ ସେମାନଙ୍କର ବି କୌଣସି ସୁବିଧା ପାଉନୁ। ଯେକୌଣସି ଅସୁବିଧା ହେଲେ ଆମେ ଯେଉଁଟା ଅଭିଯୋଗ କରୁଛୁ, ତାହାର କେବଳ ଉତ୍ତର ଆସୁଛି, କିନ୍ତୁ କୌଣସି କାର୍ଯ୍ୟ ଆସୁନି, ଯେଉଁଥିପାଇଁ ଆମେ ବିଶ୍ୱାସ କରିବୁ ସରକାରଙ୍କୁ। ଅନୁରୋଧ କରୁଛୁ କି ଆମେ ଯେଉଁ ସରକାର କହୁଥିଲେ ନାରୀଙ୍କୁ ସମ୍ମାନ କହିକି, ସେଇମାନଙ୍କୁ ହିଁ ଆମେ ଅନୁରୋଧ କରୁଛୁ, ଆମର ଯେଉଁ ନାରୀମାନଙ୍କର ଯେଉଁ ଆବାଜ ଯାଉଛି ତାଙ୍କ କାନ ପାଖରେ ପହଞ୍ଚୁ କି ଆମ ପାଇଁ ସୁବିଧା କରନ୍ତୁ। ଆମ ଗାଁ ପାଖରେ ସବୁଆଡ଼େ ପାଇପ୍ରେ ପାଣି ଯାଇଛି, ସବୁଆଡ଼େ ବିଦ୍ୟୁତର ସାହାଯ୍ୟ ଯାଇଛି, ଆମର କେବଳ ତିନିଟା ଗାଁକୁ ଆସିନି। କି ଆମ ଛୋଟ ଛୁଆମାନେ ନଳକୂଅ ପାଣି ପିଉଛନ୍ତି, ନାଳ ପାଣି ପିଉଛନ୍ତି, ତାଙ୍କକୁ ଜ୍ୱର ମଧ୍ୟ ହେଉଛି। ଏଇଠୁ ବହୁତ ଦୂରକୁ ଆମେ ଏବେ ବହୁତ ବୁଢ଼ୀମା ମାନେ ଅଛନ୍ତି, ଗର୍ଭବତୀ ମହିଳା ବି ବହୁତ ଦୂରକୁ ପାଣି ପାଇଁ ଯାଉଛି ତବଲା ଡେକ୍ଚି ନେଇକି। ତ ଆମେ ଅଭିଯୋଗ କରୁଛୁ, ଯେମିତି ଆମ ଗାଁ ପାଖ, ଆମ ଗାଁ ସାହି ପାଖ ଯେମିତି ଦେଇଛନ୍ତି, ପାଇପ୍ ଦେଇଛନ୍ତି, ବିଦ୍ୟୁତ ସୁବିଧା ଦେଇଛନ୍ତି, ଆମ ଗାଁକୁ ମଧ୍ୟ ସେମିତି ଦିଅନ୍ତୁ।
ହେଉଛି କେରାବାଲିର ବାସିନ୍ଦା। ମୋ ନାଁ ହେଉଛି କାଲେନ୍ଦ୍ର ମଲ୍ଲିକ। ଆଉ ମୁଁ ପ୍ରାୟ ହେଲାଣି 30-35 ବର୍ଷ, ତା ପୂର୍ବଠାରୁ ମଧ୍ୟ ମୁଁ କୌଣସି ସରକାରର ଚିହ୍ନ ଏଇ ଗାଁରେ ମୁଁ ଦେଖିପାରି ନାହିଁ କି ଜାଣିପାରି ନାହିଁ। ଅନେକ ଗାଁରେ ମୁଁ ଦେଖୁଛି ଅନେକ ସୁବିଧା ପାଉଛନ୍ତି, ତଥାପି ଆମ ଗାଁରେ କୌଣସି ସୁବିଧା ପାଇପାରୁନାହାନ୍ତି। ପ୍ରଥମ ଆମର ବହୁତ ସମସ୍ୟା ରହିଛି, ଯେଉଁଟାକି ରାସ୍ତା। ରାସ୍ତା ଯଦି ସମସ୍ୟା ରହିଥାଏ, ଆପଣମାନେ ଜାଣିଛନ୍ତି, ରାସ୍ତା ଯଦି ସମସ୍ୟା ହେବ ତାହେଲେ ସେଠି ରୋଗ କି ଆମର ପେସେଣ୍ଟମାନଙ୍କୁ ନେବା ପାଇଁ ବହୁତ ସମସ୍ୟାରେ ସମ୍ମୁଖୀନ ହେଉଛୁ, ଯଦ୍ୱାରା କି ଆମ ଗାଁରେ ରାସ୍ତାର ବହୁତ ସମସ୍ୟା ରହିଛି। ପ୍ରଥମ ବିଷୟ, ରାସ୍ତା କରିବୁ ବୋଲିକି ଆଣୁଛନ୍ତି ଯେଉଁମାନେ ଠିକାଦାର ଭାବରେ, ଆଉ ସେମାନେ କୋଟି କୋଟି ଟଙ୍କା ଆମ ରାସ୍ତା କରିଦେବୁ କହିକି ସେମାନେ ଲୁଟିକି ଖାଇଲେଣି। ବର୍ତ୍ତମାନ ଆମେ ମଧ୍ୟ ଶୁଣିପାରୁଛୁ 1 କୋଟି 52 ଲକ୍ଷ ଟଙ୍କା ସେମାନେ ମଧ୍ୟ ଆମ ମାର୍ଲାଙ୍ଗା ଗ୍ରାମ ପଞ୍ଚାୟତରୁ ସେମାନେ ଖାଇକି, ଠକିକି ସେମାନେ ଖାଇସାରିଛନ୍ତି। ଆଉ ଯଦ୍ୱାରା ଆମେ ଆମ ପଞ୍ଚାୟତରୁ ଆମର କୌଣସି ସୁବିଧା ମଧ୍ୟ ଆମ ଗ୍ରାମରୁ ଆମେ ପାଇପାରୁନାହୁଁ। ଦ୍ୱିତୀୟ ସମସ୍ୟା ହେଉଛି କରେଣ୍ଟ। ଯେଉଁ କରେଣ୍ଟ କି ଆମ ଗାଁରେ ଗତ ଅଗଷ୍ଟ 6 ତାରିଖରେ ମଧ୍ୟ ଆମେ ବ୍ଲକକୁ ଯାଇକି, ଆମ ଗାଁ ସମସ୍ତେ ଯାଇକିରି ଆମେ ବ୍ଲକକୁ ମାନେ ବନ୍ଦ କରିକି ଆମେ ବିଡ଼ିଓ ସାର୍ଙ୍କୁ ଦରଖାସ୍ତ ମାଧ୍ୟମରେ ଜଣାଇଥିଲୁ। ସେଥିରେ ଅନେକ କଠଗଡ଼ରୁ ଲିଡର୍ସ ମାନେ ଆମକୁ କହିଲେ, ହଁ, ଏ 2-3 ସପ୍ତାହ ଭିତରେ ତୁମର ସମସ୍ତ କାର୍ଯ୍ୟକାରିତା ହେଇଯିବ, ଯଦି ହେବ ନାହିଁ ଆମେ ଆଗକୁ ନେବୁ ବୋଲିକି ସେମାନେ କହିଲେ। ତଥାପି ଏବେ ପର୍ଯ୍ୟନ୍ତ ସେମାନେ ଲୁଚିକି ଅଛନ୍ତି କାହିଁକି? ଆଉ ଆମକୁ ଏମିତି ଠକି ଠକିକିରି ପ୍ରାୟ ବହୁତ ବର୍ଷ ହେଲାଣି। ଆମେ ଶିକ୍ଷିତ ଲୋକ ଏଇଠି ଥାଇକି ମଧ୍ୟ କେତେ କହିଲେ ମଧ୍ୟ ଆମର ଗ୍ରହଣ କରାଯାଉନି କାହିଁକି? ଆମେ ଚାହୁଁଛୁ କି ଯଦି ଏଇ ବର୍ଷ 2026ରେ ଶେଷ ବର୍ଷ ସମୟରେ ଯଦି ଆମର ଏଇ ରାସ୍ତା, କରେଣ୍ଟ କି ପାଣିର ସୁବିଧା ଯଦି ଦିଆଯିବ ନାହିଁ, ତାହେଲେ ଆମକୁ ବ୍ଲକ ବଦଳା ଦିଆଯାଉ। ଆମେ ଅଲଗା ବ୍ଲକକୁ ଯିବା ପାଇଁ ଆମେ ଚାହୁଁଛୁ। ଏବଂ ଆମକୁ କାହିଁକି ନା ଆମେ କଠଗଡ଼ ବ୍ଲକରେ ଥାଇକି ଆମେ ଲାଭ ନାହିଁ। କାହିଁକି ଏତେ ବର୍ଷ ହେଲୁ, 80-90 ବର୍ଷ ହେଲୁ କଠଗଡ଼ ବ୍ଲକରେ ଥାଇକି, କିନ୍ତୁ ଅନେକ ଆମ ଗାଁ ପାଖରେ ସବୁ ପିଚୁ ରୋଡ଼ ହେଲା, ସବୁ କରେଣ୍ଟ ହେଲା, କିନ୍ତୁ ଏଇଠି ଏମିତି କୌଣସି ଅସୁବିଧା ନାହିଁ। ପାହାଡ଼ ନାହିଁ, ଆଉ ଘାଟି ନାହିଁ କି ନଦୀ ନାହିଁ, କୌଣସି ଏମିତି ଅସୁବିଧାର ଜାଗା ନାହିଁ ଏଇଟା। ଆପଣମାନେ ଆସିକି ମଧ୍ୟ ତଦାରଖ କରନ୍ତୁ, ଓଡ଼ିଶା ସରକାରଙ୍କୁ ଅନୁରୋଧ କରେ। ଆଉ ଆପଣମାନେ ଆସିକି ଦେଖନ୍ତୁ, ଏଇଠି ଯଦି ପାହାଡ଼ ଅଛି, ନଦୀ ଅଛି, ତାହେଲେ ଆମମାନଙ୍କୁ କୁହନ୍ତୁ ସେଇଠି ବହୁତ ସମସ୍ୟା ରହିଛି ବୋଲିକି। କିନ୍ତୁ ମେନ୍ ରୋଡ଼ରୁ କେବଳ 2-3 କିଲୋମିଟର ସେଇଠି ଆଉ ରାସ୍ତା ଯିବାର ସମସ୍ୟା ନା ସୁବିଧା, ସେଇଟା ଆପଣମାନେ ଆସିକି ମଧ୍ୟ ତଦାରଖ କରନ୍ତୁ। ଆମେ ଏତିକି ଚାହୁଁଛୁ କି ଏହି ବର୍ଷ ସମାପ୍ତ ପର୍ଯ୍ୟନ୍ତ ଆମର ଯେକୌଣସି ଆମେ ଯେଉଁ ଦାବି କରୁଛୁ ସେଇଟା ସକ୍ସେସ୍ କରାଯାଉ। ଯଦି କରାଯିବ ନାହିଁ, ତାହେଲେ ଆର ଯୋଜନାରେ ବା ଆର ବର୍ଷରେ ଆମେ ଆଉ ଉପରକୁ ଆମେ ଯିବୁ, ଯେଉଁଟାକି ଆମର ଯେଉଁଠି ସୁବିଧା ସେଇ ଜାଗାରେ ଆମେ ରହିକି ଓଡ଼ିଶା ନାଗରିକ ହେଇକି ଆମେ ବଞ୍ଚିବା ପାଇଁ ଚାହୁଁଛୁ।
ଆମ ଗାଁରେ କିଛି ସୁବିଧା ନାହିଁ। ଦୀର୍ଘ ବର୍ଷ ହେଲା ନଳକୂଅ ଦୁଇଟା ଅଛି, ସେଠି ପାଣି ବି ଭଲରେ ବାହାରୁ ନାହିଁ। ଯେଉଁଟାକି ବାହାରୁଛି ସେଇଟା ବି ଭଲଟା ନାହିଁ, ସେଇଟା ଗୁଳା ହେଉଛି, ସେଇଟା ପିଇବାକୁ ହେଉନାହିଁ। ସେମିତି ହେଇକି ଆମେ ନାଳ ପାଣି ପିଉଛୁ ଆଜ୍ଞା। ସେ ଯିବା ପାଇଁ ବି ବାଟ ଭଲଟା ନାହିଁ, ସେଇଟା କାଦ ହେଉଛି, ଆମେ ଯାଇ ବି ପାରୁନୁ ବର୍ଷା ଦିନରେ। ଆଉ ସେଥିପାଇଁ ଆମେ ଆଶା କରୁଛୁ ସରକାର ଆମକୁ ପାଣି ସୁବିଧା ଦେବେ ବୋଲି। ଆମେ ଯାଇକି ବ୍ଲକରେ ମଧ୍ୟ କହିଲୁ ଆଉ ଲେଖିକି ମଧ୍ୟ ଦେଲୁ। ସେମାନେ କହିଲେ ଆମକୁ ଆଉ ଆମେ ସୁବିଧା ଦେବୁ 7 ଦିନ ପର୍ଯ୍ୟନ୍ତ ପରେ ବୋଲି କହିଲେ। ହେଲା 2 ମାସ, ଆଉ କିଛି ସୁବିଧା ଆମେ ପାଇପାରିଲୁ ନାହିଁ। ଏବେ ଆମେ ଆଶା କରୁଛୁ ପୁରୁଣା ସରକାର ତ ଆମକୁ କିଛି ସାହାଯ୍ୟ ଦେଇପାରିଲେ ନାହିଁ। ଏବେ ନୂଆ ସରକାର ଆମକୁ ସାହାଯ୍ୟ ଦେବେ ବୋଲି ଆମେ ଆଶା କରୁଛୁ।
ଆଜ୍ଞା, ମୁଁ ହେଉଛି 60 ବର୍ଷ ହେଲାଣି, ବାପା ମରିଗଲେଣି, ମୁଁ ବି 60 ବର୍ଷ ହେଲି। ବର୍ତ୍ତମାନ ମୋର ପୁଅ ମଧ୍ୟ 30-35 ବର୍ଷ ହେଲାଣି। ମୋ ବାପା ଅନ୍ଧାରକଣାରେ ମରିଗଲେ, ମୁଁ ବି ଅନ୍ଧାରକଣାରେ ମରିଯିବି। ଆଉ 60 ବର୍ଷ ହେଇଗଲି ଆଜ୍ଞା। ଆଉ ଯେକୌଣସି ସରକାର ସାହାଯ୍ୟ ଆମର କେରାବାଲି କିଛି ସାହାଯ୍ୟ ନାହିଁ। ହେଲେ ଆମ ପାଇଁ ସରକାରଙ୍କର ସାହାଯ୍ୟ ଆମେ କ'ଣ ପାଇବୁ ନାହିଁ କି ଆଜ୍ଞା? ଆମେ ଭୋଟ ଦେଉଛୁ, ସରପଞ୍ଚ MLA vote ଦେଉଛୁ, ଆମେ ଭାରତର ନାଗରିକ ନାହିଁ କି? ତେଣୁ ଆମେ ବ୍ଲକରେ ଯାଇ BDO office ବନ୍ଦ କଲୁ ଆଉ ମେନ୍ ଗେଟ୍ ବନ୍ଦ କଲୁ। ତଥାପି ସେ ନେତା ଯାକ କହିଲେ, ଆଉ ହଁ, ତମେ ଆଇଲ, ଆଉ ଅଳ୍ପ ଦିନ ଭିତରେ ତମର କାମ ସକ୍ସେସ୍ ହେବ, ଆଉ କିଛି ଅସୁବିଧା ନାହିଁ ବୋଲି ଆମକୁ ବୁଝାମଣା କଲେ। ଆମେ ନ ଜାଣିବା ଲୋକ ଆଜ୍ଞା, ଆମେ ହଁ ବୋଲି କହିଲୁ। ଆଉ ଆଜି ପର୍ଯ୍ୟନ୍ତ ଆମେ ଅପେକ୍ଷାରେ ଅଛୁ। କିଛି କାମ ସେମାନେ କଥା କହିଲେ, କିଛି କାମ ହେଉନାହିଁ। ତେଣୁକରି ଦେଖ, ଆମେ କରେଣ୍ଟ ନାହିଁ, ରାସ୍ତା ନାହିଁ, ଆଉ ସମସ୍ତେ ଗାଁରେ ରାସ୍ତା ଅଛି, ଆଉ କରେଣ୍ଟ ଅଛି, ଆଉ ନଳକୂଅ ଅଛି, ପାଣି ଅଛି, ଆମକୁ କ'ଣ ପାଇଁ ଦିଆଯାଉନାହିଁ? ଆମେ ଆଉ କୋଟଗଡ଼ ବ୍ଲକର ମାରଲାଙ୍ଗା ଜିପିର ଆଉ ଗୁଡ୍ରି ୱାର୍ଡ଼ କେରାବାଲିର ଆମେ ସରକାରଙ୍କର ଭାରତୀୟ ନାଗରିକ ନାହିଁ? ଆମେ ସରକାର ସାହାଯ୍ୟ ପାଇବୁ ନାହିଁ? କାହିଁକି ଆମକୁ ଦିଆଯାଉନାହିଁ? ତେଣୁକରି ଆପଣ ନୂଆ ସରକାରକୁ ଆମେ ଆଶା ଭରସା ରଖିଛୁ, ନିଶ୍ଚୟ ଆମର କାମ କରିଦେବ ବୋଲି ଆମର ଆଶା ଭରସା ଅଛି। ନମସ୍କାର।
ବାଲିଗୁଡ଼ାରୁ ଭବାନୀ ଶଙ୍କର ଜେନାଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।